ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସମସ୍ତଙ୍କୁ ଶୁଭ ସକାଳ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ଟାଇମ୍ ହେଇଯାଇଛି ଆମର 9ଟା ହବ। ବାବୁ ଆମର ସ୍କୁଲ ପାଇଁ ରେଡ଼ି ହେଇଗଲା। ବାବୁ।
ଭାତ ଖାଇସାରିଲି, ଏଇନା ସ୍କୁଲ ଯିବି।
ଆମର ଧାନ ସିଝା ଚାଲିଛି। ଆମର ବାଡ଼ି ଯୋଉ ରସୁଣ ଲଗା ହେଇଛି, ମା ସେକାରେ ପାଣି ଦଉଛି। ହଇ। ଘର କାମ ଚାଲିଛି ତ ସିମେଣ୍ଟ କେତେଟା ଆମର ବାହାରେ ଅଛି, ପାଣି ବାଜିଲେ ଖରାପ ହେଇଯିବ, ଏହାକୁ ଟିକେ ଭର୍ତ୍ତି କରିଦେବା ଘର ଭିତରେ।
ଯା ଉପରେ ଅଛି ଗୋଟେ ଦେଖ। ହାଇ ଆଗାକେ ଯା, ଆଗାକେ ଆଗରେ ସାଜା ଗୋଟେ ଅଛି ନାଇଁ କି? ହାଇ ଯା। ଆଉ ଏଠି ମଝିରେ ଧରିବ ନା କିଛି ପାରିବନି। ଘଲଟେଇ ଘଲଟେଇ ନି।
ତ ବର୍ତ୍ତମାନ ଆମେ ସିମେଣ୍ଟ ପୁରାଇ ସାରି ଦେଇଛୁ ଆଉ ମୁଁ ରେଡ଼ି ହେଇଛି, ଗାଧେଇବି ଏଇନା। ତାପରେ ଗାଧେଇ ସାରିକରି ଡ୍ୟୁଟି ବାହାରିବି। ଗାଧେଇ କରି ହେଇଗଲି ରେଡ଼ି ଆଉ ଆମର ଟିଫିନ୍ ବି ରେଡ଼ି ହେଇଯାଇଛି। ସକାଳ ଖାଇବା ଟିଫିନ୍ ହେଉଛି ଆମର ମୁଢ଼ି ତରକାରୀ। ଆଉ ଖାଇ ଦେଇକରି ଏଇନା ଡ୍ୟୁଟି ବାହାରି ଯିବି। ଜ୍ୟାକେଟଟା ପିନ୍ଧି ଦେଇଥିବା, କାହିଁକିନା ଆସିଲା ବେଳେ ବହୁତ ଜୋର ଥଣ୍ଡା ଲାଗେ, ରାତିରେ ଆସିଲା ବେଳେ ଥଣ୍ଡା ଲାଗେ ଗାଡ଼ିରେ। ଫେୟାର ଲଭଲି ବି ଟିକେ ଲଗେଇଦେବା। ଓକେ, ବର୍ତ୍ତମାନ ମୁଁ ରେଡି ଯୁଦ୍ଧ କରିବା ପାଇଁ, ମାନେ ଡ୍ୟୁଟି ଯିବା ପାଇଁ। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଦୋକାନରେ। ଆଉ ଆମର ଭଣଜା, ଗୁଡ୍ ମର୍ଣ୍ଣିଂ।
Good morning.
ଆମର କାମ ଚାଲିଛି ନା, ତ ଝାଡ଼ା ଝାଡ଼ି କାମ ଚାଲିଛି ସକାଳୁ। ଆଉ ଏଇଟା କିଛି ଜିନିଷ ଆସିଛି ଆଜି ଆମର, ଲଗେଇତେ ହେବ। ଯେତେ ବି ସବୁ ଫାଙ୍କା ଅଛି, ଜଙ୍ଗାରେ ଫାଙ୍କା ଅଛି, ଲଗେଇତେ ହେବ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆଜି ଦିନ ସାରା ଯାହା ବି ହେଉଛି ସବୁ ଦେଖେଇବି ଆପଣଙ୍କୁ। ସାବାନ ବି ଦୋକାନ ବର୍ତ୍ତମାନ ପଳେଇ ଆସିଛି ଆମର, ତାର ଦୋକାନ ଖୋଲୁଛି। ସାବାନ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ଆଜି ଦିନ ସାରା କି କରବା?
ଆମେ ବସିକି ଏନ୍ଜୟ କରବା।
ଆଜି? ହଉ, ତ ଏଇଟା ଆସିଛି ଗୋଟେ ପାର୍ସଲ।
ଆମ ଟି ସାର୍ଟ ଦେଖ ସ୍ପଟର।
ଭଲ ଅଛି, ଭଲ ଅଛି, ଠିକ ଅଛି, ହେଇଯିବ ତୁମକୁ। ଏଇନା ଲାଗୁଛ ପୁରା ଜିମ୍ ପିଲା ଭଳିଆ ହେଲା।
ଏଇ ଗଞ୍ଜିଟା ପିନ୍ଧେ କିଏ ପଇସା ଦିଲା?
ଜଣେ ଡିସପ୍ଲେ ଗୋଟେ ଲଗେଇତେ ଦେଇଥିଲେ, କହୁଛି ମୁଁ ତ ସବୁଦିନ ଲଗାଉଛି। ଆଉ ଭଣଜା କହିଲେ ଆଜି ମୁଁ ମାମୁଁ ଲଗେଇବି, ମୋତେ ଦିଅ। ଆଉ ମୁଁ କେମିତି ଲଗାଉଛି ଦେଖ, କାମ କରୁଛ ନାଇଁ ନା ଦେଖବା। ଆଉ ଆଜି ଟିକେ ମାର୍କେଟ ଆମର ଭିଡ଼ ଲାଗୁଛି, 2 ଦିନ ହେଲାଣି ପୁରା ଫାଙ୍କା ଥିଲା, ତ ଆଜି ଟିକେ ଭିଡ଼ ଲାଗୁଛି। ଆଉ ଆମର କାମ ଚାଲିଛି ଦୋକାନରେ। ଆଉ କାଲି ତ ଫେର 12 ତାରିଖ ଭାରତ ବନ୍ଦ କରୁଛନ୍ତି, ଦେଖବା କିସ ହେଉଛି, ଦୋକାନ ବନ୍ଦ ହେଇପାରେ।
କାଲି 12 ତାରିଖ କି?
ହଁ, କାଲି 12 ତାରିଖ।
କାଲି ଭାରତ ବନ୍ଦ।
ଆଜି 11 ତାରିଖ।
ଶୋଇବା ଗାଇସ୍, କାଲି ରେଷ୍ଟ।
କାଲି ଶୋଇବା, ପୁରା ଏନ୍ଜୟ କରବା କାଲି। ଆଉ କୁଆଡ଼େ ବୁଲତେ ପଳେଇବା ନହେଲେ ଆଉ।
ଗୋଟେ କେମିତି ଯିବ? କାଲି ତ ପୁରା ଭାରତ
ତ ବାଇକରେ ତ ଯାଇପାରବା ନା।
ହଁ, ତ ଏ ଆମର ଗୋଟେ କି ଅଛି, ନଦୀଟା ଅଛି ନା?
ହାତୀବାରି।
ହାତୀବାରି ତାର ଆଗରେ ଯେ।
ହଁ, ସେଇ ଆମର ହଉଛି ମିନି ଚିଲିକା ଗୋଟେ ଅଛି ହାତୀବାରି ଭିତରକୁ।
ମିନି।
ସେଇଆଡ଼େ କୁଆଡ଼େ ଗୋଟେ ବୁଲତେ ପଳେଇବା ଆଉ ପିକନିକ୍ କରିଦେବା ଆଉ।
ସେତିକି ଭଲ ହେଇଥାଉ।